ଦଶହରା ଅବସରରେ ମାଆଙ୍କ ପାଇଁ କ'ଣ ଚୁଡ଼ି ଗୁନ୍ଥା ହେଉଛି। ଏଠି ସୁଜିନାନୀ ଚୁଡ଼ି ମାଳ କରୁଛନ୍ତି। ଚୁଡ଼ି ସୁଜିନାନୀ ସହିତ କବିତା, କିରଣ ଭାଉଜ, ମନୀଷା ଭାଉଜ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଆଜି କ'ଣ ହେଇଛି ନା, ପ୍ରେମ ଯେଉଁ ଅଛି, ସେ କ'ଣ ମାଆଙ୍କ ହାତକୁ ପୁରା କଲରିଂ କରିଛି, ମେହେନ୍ଦି ପକେଇଛି। ତ ସେ ନିଜେ ବି ତା ହାତ ସେଇ ମାଆଙ୍କ ପରିକା ହିଁ ମେହେନ୍ଦି ଲଗେଇଛି। ତାକୁ ମଣ୍ଟୁ ଆଉ ଛାଡ଼ୁନି, ବିଜାର କରୁଛି, ଦେଖା ହାତ ଦେଖା ବୋଲିକି, ଯେହେତୁ ମା ହିଁ ତା ହାତ ଦୁଇ ଜଣଙ୍କର ସେମ୍ ସେମ୍ ବୋଲିକି। ମଣ୍ଟୁ ପୁରା ବିନ୍ଦାସ। ଆହୁରି ରାଙ୍ଗ ହେଉଛି ମଞ୍ଜାତି ବାୟାଣୀ, ଯେତେବେଳେ ଦେଖିଲେ ମଞ୍ଜାତି ଦେଉଛନ୍ତି ଆମ ସୁଜି ନାନୀ। ସବୁବେଳେ ତାଙ୍କର ଗୋଟେ ହ୍ୟାବିଟ୍ ମଞ୍ଜାତି ଲଗେଇବା ଆଉ ଗୀତ ଗାଇବା। କିରଣ ଭାଉଜ, ମନୀଷା ଭାଉଜ, ତାଙ୍କେ ଦୁଇ ଜଣ ଲାଗି ପଡ଼ିଛନ୍ତି ମାଆଙ୍କୁ କେମିତି ଆଜି ଚୁଡ଼ି ମାଳ କରି ପିନ୍ଧିବାର ଅଛି। ଆହୁରି ମଧ୍ୟ ବହୁତ ଜଣ ଅଛନ୍ତି, କବିତା ଭାଉଜ ଅଛନ୍ତି, ଏମାନେ ସବୁ ଲାଗିଛନ୍ତି ମାଆଙ୍କୁ ଚୁଡ଼ି ମାଳ କରିବେ, ଚୁଡ଼ି ପିନ୍ଧେଇବେ, ମା ବହୁତ ସୁନ୍ଦର ଦେଖାଯିବେ। ତାଙ୍କର ଗୋଟେ ଏଇମ୍ ଥିଲା ଯେ ଚୁଡ଼ି ପିନ୍ଧେଇବାର ମାଆଙ୍କୁ। ତ ଆଜି ପୁରା ମାଆଙ୍କୁ ଚୁଡ଼ିରେ ସଜେଇବା ପାଇଁ ସେମାନେ ସବୁ ଲାଗି ପଡ଼ିଛନ୍ତି। ନାଗମଣି ମଧ୍ୟ ପଳେଇ ଆସିଛନ୍ତି ଚୁଡ଼ି ଧରିକି। ନାଗଲକ୍ଷ୍ମୀ ମାର୍କେଟିଂକୁ ଯାଇଛି। ଗୌରୀ ନାନୀ ଆମର ସ୍ୱତନ୍ତ୍ର ଗୌରୀ ନାନୀ, ଆମ ଗାଁର ମଉଡ଼ମଣି ଆମ ଗୌରୀ ନାନୀ। ତ ଆଜି ଦେଖନ୍ତୁ ମାଆଙ୍କର ସୁବର୍ଣ୍ଣ ଚୁଡ଼ିରେ କେତେ ସୁନ୍ଦର ଦିଶୁଛନ୍ତି ମା, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଦେଖିବାକୁ। କେତେ ଚୁଡ଼ିରେ ପୁରା ସଜା ହେଇଛି ମାଆଙ୍କୁ ଆଜି। ମାଆଙ୍କୁ ଦେଖିଲେ ସତେ ଯେମିତି ଲାଗୁଛି ଯେ ସତରେ ଚୁଡ଼ିର ଗୋଟେ ସୁନ୍ଦର ମାଳ ଗୋଟେ ମାଆଙ୍କର ଚାରିଆଡ଼େ ଆକର୍ଷଣ ହେଇଯାଉଛି। ବହୁତ ସୁନ୍ଦର ଦିଶୁଛନ୍ତି ମା।